ବର୍ଷାଙ୍କ ସହିତ ସିନେମାରେ ଅଭିନୟ କରିବେ ବାବୁସାନ ମହାନ୍ତି। ତ ଓଲିଉଡ ଇଣ୍ଡଷ୍ଟ୍ରିରେ ବାବୁସାନ ସବୁଠାରୁ ଅଧିକ ଓଡ଼ିଆ ହିରୋଇନଙ୍କ ସହିତ ଅଭିନୟ କରିବାର ରେକର୍ଡ କରିଛନ୍ତି। ହେଲେ ବାବୁସାନ କେବେ ବି ହେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅଭିନୟ କରିନାହାନ୍ତି। ହେଲେ ଦର୍ଶକମାନଙ୍କର ଏହି ଅପେକ୍ଷାଟି ଏବେ ସରିବାକୁ ଯାଉଛି। ଏବେ ବର୍ଷାଙ୍କ ସହିତ ପ୍ରଥମ ଥର ପାଇଁ ଅଭିନୟ କରିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତ ବାବୁସାନ ଦୀର୍ଘ 15 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ କେବେ ବି ହେଲେ ବର୍ଷାଙ୍କ ସହିତ ଅଭିନୟ କରିନାହାନ୍ତି। ବର୍ଷା ଓ ବାବୁସାନ ଏକାଠି କେବେ ବି ହେଲେ ସିନେମାରେ ଅଭିନୟ କରିନାହାନ୍ତି। ବର୍ଷା ଅଧିକାଂଶ ସମୟ ଅନୁଭବ ମହାନ୍ତିଙ୍କ ସହିତ ଅଭିନୟ କରିଥାନ୍ତି। ହେଲେ ଏବେ ଅନୁଭବ ଓ ବର୍ଷା ଡିଭୋର୍ସ ହେଲା ପରେ ଏବେ ବାବୁସାନ ପ୍ରଥମ ଥର ପାଇଁ ବର୍ଷାଙ୍କ ସହିତ ଅଭିନୟ କରିବାକୁ ଯାଉଛନ୍ତି। ଆସନ୍ତା ଦଶହରାରେ ବାବୁସାନଙ୍କର ଗୋଟିଏ ସିନେମା ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଠି ବାବୁସାନ ବର୍ଷାଙ୍କ ସହିତ ଅଭିନୟ କରିବେ ବୋଲି ଶୁଣିବାକୁ ମିଳୁଛି। ତ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଜୟଦୀପଙ୍କ ସହିତ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ରିଲିଜ୍ ହୋଇଥିବା ବର୍ଷାଙ୍କ ଚଳଚ୍ଚିତ୍ର ୱାଇଫ୍ ଓଡ଼ିଶା ଲୋକମାନଙ୍କୁ ପସନ୍ଦ ଆସିଥିଲା, ଯେଉଁଥିରେ ସେ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ କହିଥିଲେ। ତ ଏବେ ନେକ୍ସଟ ଚଳଚ୍ଚିତ୍ର ବାବୁସାନଙ୍କ ସହିତ ଅଭିନୟ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆସନ୍ତା ଦଶହରାରେ ବର୍ଷା ଓ ବାବୁସାନଙ୍କୁ ନେଇ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ବାବୁସାନ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅଭିନୟ କରିବେ। ବାବୁସାନ ମହାନ୍ତି ନିଜ କ୍ୟାରିୟର ମଧ୍ୟରେ ପାଖାପାଖି 50 ଜଣ ହିରୋଇନଙ୍କ ସହିତ ଅଭିନୟ କରିସାରିଛନ୍ତି। ବାବୁସାନ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ପ୍ରତ୍ୟେକ ସିନେମାରେ ସେ ଗୋଟିଏ ନୂଆ ହିରୋଇନଙ୍କ ସହିତ ଅଭିନୟ କରୁଥିବାର ନଜର ଆସିଛନ୍ତି।